କିଡନୀ ରୋଗରେ ଯାଉଛି ଜୀବନ, ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜାମଖୁଣ୍ଟା ଗାଁରେ। ଉକ୍ତ ଗାଁରେ ବ୍ୟାପୁଛି କିଡନୀ ରୋଗ। ଗୋଟିଏ ଦିନରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ଚାରି ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଗାଁର ଅଧିକାଂଶ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। 3 ଦିନ ତଳେ ହିଙ୍ଗିଲକଟା ଓ ସୁକାନ୍ତ ବଗର୍ତ୍ତୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ନିଆଯାଇଥିଲା। ପରୀକ୍ଷା ପରେ ଡାକ୍ତର ଦୁଇ ଜଣ କିଡନୀ ରୋଗରେ ପୀଡ଼ିତ ଥିବା କହିଥିଲେ ଡାକ୍ତର। ସୁକାନ୍ତି ବଗର୍ତ୍ତୀ ଓ ହିଙ୍ଗଲାକଟାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ ସାଜିଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୂଷିତ ପାଣି ପାଇଁ କିଡନୀ ରୋଗ ବ୍ୟାପୁଛି ନା ଆଉ କୌଣସି କାରଣ ରହିଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆମର ଗାଁରେ ମୋର ମାଉସୀ କଟାଘର ଯେନ୍ଟା ଆଜି ବୁର୍ଲାରେ ତାଙ୍କର ଦେହାନ୍ତ ହେଇଛି।
ଆଉ ଜଣେ?
ରାତି 4 ବଜେ, ଆଉ ଜଣେ 1:30 ବଜେ। ଏଇଟା ଇମଙ୍କର କିଡନୀ ଅସୁବିଧା ହେଇଛି।
ମାନେ ଗୋଟେ ଦିନେ?
ଗୋଟେ ଦିନେ ଦୁଇ ଜଣ। ଆମେ ଏଇଟା ବର୍ତ୍ତମାନ ଶବଘାଟରେ ଅଛୁ।
କାଣା ଆକ୍ଚୁଆଲି ମୁଖ୍ୟ ସମସ୍ୟା କାଣା?
ମୁଖ୍ୟ ସମସ୍ୟା ବୋଲେ ଆମର ଇନେ ପ୍ୟାରାମାଲରୁ ପାଣି ଆସୁଥିଲା, ସେ ପାଣି ନେଇ ଆସବାର। ପାଣି ନେଇ ଆସବାର ଦ୍ୱାରା ଆମର ଗାଁରେ ବି ଏବେ ସବୁ ପରିବାରରେ ଝାଡ଼ାବାନ୍ତି, ଡାଇରିଆ ଯେନ୍ଟା କହେସ, ସେଟା ହଉଛ। ଆଉ ଆମେ ଏବେ ବି ଗ୍ରିଭେନ୍ସ ଦିଆହେଇଥିଲା ଧରଗଡ଼ ପଞ୍ଚାୟତରେ, ସେଟା ବିଡ଼ିଓ ସାର୍ ଆସିଥିଲେ, ତାଙ୍କୁ ଦିଆହେଇଛି ଦରଖାସ୍ତ। ସେଥିରେ ବି କିଛି ଆଜି ପର୍ଯ୍ୟନ୍ତ ତାର ଉତ୍ତର ନାଇଁ ମିଲବା ଯେ ଆମର ଗାଁକେ ପାଣି ମିଲବା କି ନାଇଁ ମିଲେ ବୋଲିକିରି। ତ ଆମେ ସରକାର ଉପରେ ଦାବି ରଖୁଛୁ ଯେ ଆର୍ କେତେ ଜଣ ମଲେ ଆମର ଗାଁକେ ଆସିକିରି ଦେଖିବେ କି ପାଣିର ଅସୁବିଧା କରିଦେବେ।
ଆର୍ ଆଜି ଭୋର ସକାଳେ ଆମର ବଡ଼ମାଟେ ଯେ କି ଲାଗର ଲେସର ବଡ଼ମାଟେ ସକାଳେ ଖରାପ ହେଇଗଲେ ବୁର୍ଲା ହସ୍ପିଟାଲରେ, ତାଙ୍କର ବି କିଡନୀ ପ୍ରୋବ୍ଲେମ୍ ଥିଲା। ଆରୁ ଏବେ ଜଷ୍ଟ ଦିନର 12:30 ବଜେ ମୋର ନିଜର କାକି ଖରାପ ହେଇଗଲେ, ଆର୍ ସେଟା ବି ତାଙ୍କର କିଡନୀ ପ୍ରୋବ୍ଲେମ୍ ଥିଲା। ଆର୍ ମେନ୍ ସମସ୍ୟା ହଉଛେ ଆଜ୍ଞା, ଆମର ଗାଁକେ 5 ବର୍ଷ ହେଲା ଦାବି କରି ଆଉଛୁଁ ଯେ ଜଳ ଯୋଗାଣ ଲାଗି, ଆର୍ ଜଳ ଯୋଗାଣ ହେଇନି ପାରବାର୍, ଯାହାଫଳରେ ଆମେ ଆମର ବୋରୱେଲ୍ର ପାଣି ଆମେ ନିଜେ ଖାଉଛୁଁ। ଆର୍ ବୋରୱେଲ୍ର ପାଣି ଖାଇବାର୍ ଯୋଗୁରୁ ଏକା ଆମର କିଡନୀ ପ୍ରୋବ୍ଲେମ୍ ଅଛି। ଆର୍ ଦୁଇଟା ଯେନ୍ ଡିଜିଜ୍, ଦୁଇଟା ଯେନ୍ ଖରାପ ହେଇଛନ୍, ତାଙ୍କର ପ୍ରୋବ୍ଲେମ୍ ହଉଛେ କିଡନୀ ପ୍ରୋବ୍ଲେମ୍ ଆଜ୍ଞା। ଆର୍ ତାଙ୍କର କିଡନୀ ପ୍ରୋବ୍ଲେମ୍ ଲାଗି ସେମାନେ ଡେଥ୍ ହେଇଲେ ଆଜି ଡେଟ୍ରେ। ବୋଲେ ଆମେ 5 ମାସ ହେଲା କି 6 ମାସ ହେଲା ଆମେ ସମସ୍ୟା ଜଣେଇ ଆସୁଛୁଁ ପ୍ରଶାସନକେ। ଆଜି ଡେଟ୍ରେ ସେମାନେ ଆମର କର୍ଣ୍ଣପାତ ନି କରବାର୍, ଆମର ଅଭିଯୋଗର କର୍ଣ୍ଣପାତ ସେମାନେ କେଭେ ନି କରବାର୍। ତ ଆର୍ କେତେ ଜଣ ମଲେ ଯେ ସେମାନେ ଆମର ଅଭିଯୋଗ କର୍ଣ୍ଣପାତ କରବେ ପ୍ରଶାସନଟା? ସେଥିର୍ଲାଗି ଆମ ଗ୍ରାମବାସୀଟା ଆମେ ସେମାନକେ ଆଜି ନେଇ କାଲି ନେଇ, ଆମେ 5 ମାସ ହେଲା ସେମାନକେ କହି ଆସୁଛୁଁ, ସେମାନେ କେବେ ଆର୍ କର୍ଣ୍ଣପାତ କରବେ? କେତେଟା ଜୀବନ ଗଲେ ଯେ ସେମାନେ କର୍ଣ୍ଣପାତ କରବେ?
ଆଉ ଶୁଣନ୍ତୁ, ଆପଣ କମ ଦିନ ଭିତରେ ଗୋଟେ ଜନଶୁଣାନି ହେଇଥିଲା, ବିଡ଼ିଓ ଆପଣ?
ଆମେ ଜନଶୁଣାନିକେ ଆମେ ଯାଇଥିନୁ ଆଜ୍ଞା। ଆମର ଧରଗଡ଼ ପଞ୍ଚାୟତରେ ଯେନ୍ଟା ଜନଶୁଣାନି ହେଇଥିଲା, ସେନେ ଲେଖିକରି ବି ଦେଇଛୁଁ ଯେ ଆମର ଗାଁକେ ଯେନ୍ଟାକି ଜଳ ଯୋଗାଣ ଲାଗି ଆମେ ଦେଇକି ସେନେ ଦେଇଛୁଁ। ଆମର କଲେକ୍ଟର ଆଜ୍ଞା ଆଇଥିଲେ, ସେନେ ଦେଇଛୁଁ। ସେଟା ବି ଏବେ ତକ୍ ଆମର କିଛି ସୋର ସୁରାକ ଆମେ ନେଇ ପାଇବାର୍ ତାର ଗ୍ରାମବାସୀଟା।
ସଇଁତଲାରୁ ବିଶାଲ କୁମାର ଅଗ୍ରୱାଲଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।